ଆମ ଓଡ଼ିଶାରେ ଅଟୋ ସାଲୁ। ଆମେ ହାଉଡ଼ାର ଫୁଲ ମାର୍କେଟରେ ଅଛୁ ମର୍ଣ୍ଣିଂ। ଆମର ଆସିଛି ରାଇସ୍ ଆସିଛି, ଅଣ୍ଡା ଦିଟା। Hello guys.
Welcome back to new videos. ଆଉ ପୂର୍ବ ଭିଡ଼ିଓରେ ତ ଦେଖିଥିଲେ, ଆମେ ଓଡ଼ିଶାର ଅଯୋଧ୍ୟା, ମାନେ ଆମର ଫତେଗଡ଼ରେ ଯେଉଁ ରାମ ମନ୍ଦିର ଯାଇଥିଲୁ। ଆଉ ସେଇଦିନ ତ ଆଜି ହିଁ ବାହାରିଛୁ ଆମର ଅଯୋଧ୍ୟା ଯିବାକୁ। ଆଉ ଏଇନା ଷ୍ଟେସନଠି ଅଛୁ, ଟ୍ରେନ୍ ଆଉ ଆସିବ ଅଧଘଣ୍ଟା ଭିତରେ। ଆମେ ଏଇଠି ବସିବୁ, ତାପରେ ଟ୍ରେନରେ ଚଢ଼ିକି ଯିବୁ। ଚାଲନ୍ତୁ ଦେଖିବେ।
ଚାଲନ୍ତୁ ଦେଖିବା ଆମର ଜର୍ଣ୍ଣି ଷ୍ଟାର୍ଟ।
ଫାଇନାଲି ଆମେ ଟ୍ରେନରେ ଖୁସି ଲାଗୁଛି ବହୁତ।
ଯାଉଛୁ, ବାହାରିଲୁ, ଏବେ ଟ୍ରେନ୍ ଷ୍ଟାର୍ଟ।
ଅଯୋଧ୍ୟା ଧାମ।
ଏଇଟା ଆମର ଫାର୍ଷ୍ଟ ଟ୍ରିପ୍ ନା?
Out of
out of state.
ଏଠୁ ପ୍ରଥମେ ଆମେ ହାୱଡ଼ା ଯିବୁ, ହାୱଡ଼ାଟି ଆଉ ଟ୍ରେନ୍ ଚେଞ୍ଜ କରିବୁ। ସେ ଏଇନା କାଲି ହେଇଯିବ ପହଞ୍ଚିଲା ବେଳକୁ। ଚାଲନ୍ତୁ।
ମର୍ଣ୍ଣିଂରେ ହେଇଯିବ, 6:45 ସୁଦ୍ଧା ପହଞ୍ଚେଇଦେବ ନା?
ଏଠୁ ନେକ୍ସଟ ଟ୍ରେନ୍ଟା ଅଛି, ସେ ଟ୍ରେନ୍ କରିବା ଆଉ। ଚାଲନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭାଇମାନେ, ଟ୍ରେନ୍ରେ ତ ଆସିକି 2-4 ଘଣ୍ଟା ହେଇଗଲାଣି, ଭୋକ କଲାଣି ଭାରି। ଏଠି ଆମେ ଘରୁ ଆଣିଥିଲୁ ରୁଟି, ଭଜା ଆଉ ସିମିଆ ଆଉ ଛେନା ସବୁ ଆଣିଥିଲୁ, ପରଟା, ସରି, ପରଟା ସବୁ ଆଣିଥିଲୁ, ଖାଉଛୁ। ସେଠି ମୋ ଭାଇ ଏକା ସବୁ ବସିଛନ୍ତି।
ଏ ଜଣେ ଭାଇ ବସିଛନ୍ତି ଆମର।
ଆହୁରି ଅଛି 2-4 ଘଣ୍ଟା, ସକାଳେ ପାଇବୁ। ସେଥିପାଇଁ ଖାଇ ଦେଇକି ନା ଟିକେ ଶୋଇପଡ଼ିବୁ। ହଉ, ଆମେ ଖାଇକି ଶୋଉଛୁ, କାଲି ଦେଖା ହବ।
ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆମର ଆଜି ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ହାଉଡ଼ା ଷ୍ଟେସନରୁ। ଆଉ ଏଠି ଦେଖନ୍ତୁ।
Hello guys.
ଆମର ଏଠି ସବୁ ସେଲ୍ଫି ଚାଲିଛି। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ଇଏ ଦେଖନ୍ତୁ ଜ୍ଞାନ ସାର୍। ଜୟ ଜଗନ୍ନାଥ।
ଫାଇନାଲି ଆମେ ଆସିକି ହାୱଡ଼ାରେ ପହଞ୍ଚିଗଲୁ। ଆଉ ଆମର ତ ଟ୍ରେନ୍ ଆଉ ଟିକେ ଲେଟ୍ ଅଛି, 2-4 ଘଣ୍ଟା ହେଲା। ଆଉ ଏଇନା ଟିକେ ଯିବୁ ହାୱଡ଼ା ବ୍ରିଜ୍ ଆଉ ଗଙ୍ଗାରେ ଗାଧେଇବୁ। ଆଉ ଏଠି ବର୍ତ୍ତମାନ ହେଇଛି ନା 5:30, 6ଟା ପାଖାପାଖି ହେଇଛି। ଯିବୁ ଗାଧେଇକି ତାପରେ ଆଉ ଗୋଟେ ଟ୍ରେନ୍ରେ ବସିବୁ। ଟ୍ରେନ୍ ଟିକେ ଲେଟ୍ରେ ଅଛି। ଚାଲନ୍ତୁ ଟିକେ ହାୱଡ଼ା ଟିକେ ବୁଲିବା।
ଆମ ଓଡ଼ିଶାରେ ଅଟୋ ସାଲୁ ବାଲୁ, ଏଠି ଆମ୍ବାସିଡର ନା?
ଏଠି ଏରା ମୁଣ୍ଡିଆ ଉଠିକି ଯିବ ଏ ଗାଡ଼ି। ସେତେବେଳେ ଫାଷ୍ଟ ବିଜୁ ପଟ୍ଟନାୟକ ଚଲାଉଥିଲା।
ରେଡି। ଆଉ ହାଉଡ଼ା ଜଙ୍କସନର ମେନ୍ ଗେଟ୍ଟା ଏଇଟା। ଏମିତି କିଛି ଅଛି। Bike taxi. ମାନେ ହାଉଡ଼ା ବ୍ରିଜ ପାଖରେ ବର୍ତ୍ତମାନ। ଦେଖନ୍ତୁ ଏଇଠି ହାଉଡ଼ା ବ୍ରିଜ। ଆମେ ବର୍ତ୍ତମାନ ଯାଉଛୁ ହାଉଡ଼ା ବ୍ରିଜ ଉପରେ। ଆଉ ସବୁଠୁ ତ ପୁରୁଣା ସିଟିଜେନ୍ ଥିବେ ଏଠି, ସବୁଠୁ ପୁରୁଣା ଗାଡ଼ି ବି ଚାଲୁଛି, ଯେତକ ପୁରୁଣା ଗାଡ଼ି।
ଆପଣ ତ ଜାଣିଥିବେ, 1943 ମସିହାରେ କମ୍ପ୍ଲିଟ୍ ହେଇଥିଲା। ଆଉ ବ୍ରିଟିଶ ମାନଙ୍କର ଏଇଟା ଗୋଟେ ଭଲ ଇଞ୍ଜିନିୟରିଂ ଜାଣିଥିବେ। ତା ମଝିରେ କିଛି ବି ସପୋର୍ଟ ଦେବାକୁ ନାହିଁ, ଯାହା ଦୁଇ ପଟ ସାଇଡ଼୍ରେ ହିଁ ଅଛି। ଆଉ ବ୍ରିଜ୍ ଆସିବେ, ଭଲ ଲାଗୁଛି ଯିବାକୁ।
ଦେଖିବାକୁ ଭଲ ଲାଗୁଛି, କିନ୍ତୁ ଯେତେ ଗହଳି, ଯେତେ ପୁରୁଣା ସିଟି, ସେତେ ପୁରୁଣା ଗାଡ଼ି ଏଠି ମିଳିବ।
ଗହଳି ପ୍ରବଳ।
ଗହଳି ପ୍ରବଳ।
ଟ୍ରାଫିକ୍ ପୁରା ଜାମ୍। ଆମେ ଯାଉଛୁ ଚାଲି ଚାଲି, ଯିବୁ, ଗାଧେଇକି ଫ୍ରେଶ୍ ହେଇକି ପୁଣି ଆସିବୁ, ଫଟୋ ଫଟୋ ଭିଡ଼ିଓ ଉଠା ଉଠି କରିକି ତାପରେ ଅଲଗା ଟ୍ରେନରେ ବସିବୁ।
ଆମେ ହାଉଡ଼ାର ଫୁଲ ମାର୍କେଟରେ ଅଛୁ ମର୍ଣ୍ଣିଂରେ। ଦେଖିପାରୁଥିବେ ମର୍ଣ୍ଣିଂରେ ଫୁଲ ମାର୍କେଟ କେତେ ଗହଳି। ଚାଲନ୍ତୁ ଯିବା। ଫୁଲ ମାର୍କେଟ କେତେ ବଡ଼, ସରୁନି। ଆମ ନର୍ମାଲ ମାର୍କେଟଠୁ ଆହୁରି ବଡ଼ ମାର୍କେଟ ଫୁଲ ମାର୍କେଟ ଆଙ୍କର ନା? ମସ୍ତ ପୁରା ଗାଧେଇ ପାଧେଇ ଗଙ୍ଗାରେ ରେଡ଼ି। ବର୍ତ୍ତମାନ ଚାଲିଲୁ, ଯିବୁ ଟ୍ରେନରେ ବସିବୁ। ଆମର ତ 11:30ରେ ଟ୍ରେନ୍ ଅଛି। ଏଠୁ ଏଇନା ବସ୍ ଧରି ଗଲେ ଯାହାହେଲେ ବି କହୁଛନ୍ତି ଘଣ୍ଟେ ଘଣ୍ଟେ ଲାଗେ କି 45 ମିନିଟ୍ ଲାଗିବ। ଚାଲନ୍ତୁ ଯିବା।
ସ୍ନାନ ହେଇଗଲା, ମନକୁ ଟିକେ ଶାନ୍ତି ଆସିଗଲା। ହାୱଡ଼ା ବ୍ରିଜ୍ ଦର୍ଶନ ସହ ଗଙ୍ଗା ସ୍ନାନ ଦୁଇଟାକ ମଜା ଲାଗିଲା।
ଗାଧେଇକି ଯାଉଛୁ ଏଇନା ଟିକେ ବୁଲାବୁଲି କରିକି।
ଟିଫିନ୍ ଟିକେ କରିବୁ, ଟିଫିନ୍ କରିକି ଯିବୁ। ଟ୍ରେନ୍ ଅଛି ଆମର 11:30ରେ, ଯିବୁ ଆଉ।
ଚାଲନ୍ତୁ।
ଚାଲନ୍ତୁ ଯିବା। ରାତିରେ ତ ଜଣା ପଡ଼ୁନଥିଲା ହାୱଡ଼ା ବ୍ରିଜଟା କେମିତି, ବର୍ତ୍ତମାନ ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ବସ୍ରେ ବସି ପଡ଼ିଲୁ।
ବସ୍ଟି ବହୁତ ଭଲ ହେଇଛି, ବହୁତ ଭଲ ଏକ୍ସପିରିଏନ୍ସ ଅଛି ବସ୍ରେ, ଦେଖିପାରୁଥିବେ ତ ଆଉ।
ପୁରା ପୁଷ୍ପା ମୁଭିର ବସ୍ ଭଳିଆ ଦେଖାଯାଉଛି, ଓଲ୍ଡ ମଡେଲ।
1999 ମସିହା ବସ୍। ସେ ଭାଇ, ତମ ଏକ୍ସପିରିଏନ୍ସ କୁହ।
ଏକ୍ସପିରିଏନ୍ସ ହେଲା ହେଉଛି, କୋଲକାତା ଆସିଲା ପରେ ଲାଗୁଛି ଆମ ଗାଁରେ ବୁଲିଲା ଭଳିଆ, ପୁରା ଗାଁ ରୋଡ଼।
ହାତୀବାଗନ, ହାତୀବାଗନ।
ହାତୀବାଗନ। ଆମେ ଯାଉଛୁ ବର୍ତ୍ତମାନ ଷ୍ଟେସନ, ଆଉ ଟିକେ ବାଟ ରହିଲା, କୋଲକାତା ଷ୍ଟେସନରେ ଯାଇକି ଓହ୍ଲେଇବୁ ଆଉ। ଦେଖାଯାଉ, ଟିକେ ଡେଭଲପମେଣ୍ଟ ନହେଲା ଟାଇପ୍ର ଲାଗୁଛି ଏରିଆ ଗୁଡ଼ାକ। ଆଉ ଭୁବନେଶ୍ୱର ବହୁତ ଡେଭଲପମେଣ୍ଟ ୟା ଅପେକ୍ଷା। ପୁରା ବହୁତ ଗଳି କନ୍ଦି, ବହୁତ ଲୋକ। ଆଉ ଟିକେ କ୍ଲିନନେସ୍ ଉପରେ ଟିକେ ଧ୍ୟାନ ଦେଲେ ଭଲ ହେଇଥାନ୍ତା। ବହୁତ କ୍ଲିନ୍ ଏତେ ଭଲ ନାହିଁ, ଚାରିଆଡ଼େ ମଇଳା ମଇଳା ଅଳିଆ ଆବର୍ଜନା ହେଇକି ପଡ଼ିଛି।
ଆମେ ଆସିକି ବର୍ତ୍ତମାନ କୋଲକାତା ଷ୍ଟେସନ ପାଖାପାଖି ହେଇଗଲୁଣି। କୋଲକାତା ଷ୍ଟେସନର ଗେଟ୍ ଏଇଟା ତ। ଚାଲନ୍ତୁ ଭିତରକୁ ଯିବା, ତାପରେ କ'ଣ ଟିଫିନ୍ କରିବା, ଟିଫିନ୍ କରିକି ଟ୍ରେନରେ ବସିବା ଆଉ। ଫାଇନାଲି ଆମେ ଆସିକି କୋଲକାତା ଷ୍ଟେସନରେ ପହଞ୍ଚିଗଲୁ। ଖିଆପିଆ ତ ସରିଗଲାଣି। ଏବେ ଏଇ କୋଲକାତା ଷ୍ଟେସନ ବୁଲୁଛୁ ଆଉ।
ଆହୁରି ଅଛି ଟ୍ରେନ୍, 2 ଘଣ୍ଟା ଲେଟ୍ରେ ଅଛି ଆସିବ। ସେଥିପାଇଁ ଟିକେ କୋଲକାତା ଷ୍ଟେସନ ଭିତରେ ବୁଲୁଛୁ। ଆଉ ଷ୍ଟେସନ ଟିକେ ଆଉ ଟିକେ ଡେଭଲପ୍ ହେବା ଦରକାର, କାହିଁକିନା ୟା କମ୍ପେୟାରରେ ଆମ ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ପୁରୀ ଏଗୁଡ଼ା ଆହୁରି ଡେଭଲପ୍ ଅଛନ୍ତି। ସେଥିରେ ସେଇ ଓଲ୍ଡ ମଡ଼େଲ ସବୁ ରହିଛି। ଆଉ ଟିକେ
ଲିଫ୍ଟ ବି ନାହିଁ ଗୋଟେ।
ଲିଫ୍ଟ ନାହିଁ, ଏସ୍କାଲେଟର ନାହିଁ। ଆଉ ଟିକେ ଡେଭଲପ୍ ହେଲେ ଭଲ ଲାଗିବ। ଯେହେତୁ ଓଲ୍ଡ ସିଟି, ପପୁଲାର ସିଟି, ଆଉ ଟିକେ ଡେଭଲପ୍ ହେଲେ ଭଲ ଲାଗିବ। ଆମେ ଟିକେ ବୁଲୁଛୁ, ଆଉ ଟିକେ ଏକ୍ସପ୍ଲୋର କରୁଛୁ ଷ୍ଟେସନକୁ। ଦେଖନ୍ତୁ, ଆପଣ ବି ଦେଖିବେ, ଆମେ ବି ଦେଖିବୁ। ଚାଲନ୍ତୁ।
ଚାଲନ୍ତୁ। ଏତେ ସମୟର ଅପେକ୍ଷା ପରେ ଆମର ଟ୍ରେନ୍ ଆସିଗଲା। ଚାଲୁ, ଆମେ ଯିବୁ ଟ୍ରେନରେ।
ଟ୍ରେନ୍ ଟାଇମ୍ ହେଇଗଲାଣି, 11:36 ଲାଗିଛି ଟ୍ରେନ୍।
11:45 ଛାଡ଼ିବ।
45 ଛାଡ଼ିବ।
ଚାଲନ୍ତୁ ଯିବା ଭିତରକୁ। ପୁରା ଟ୍ରେନରେ ବସିକି 2 ଘଣ୍ଟା ଶୋଇପଡ଼ିଥିଲି। ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି। ଆମର ଲଞ୍ଚ ଆସିଛି, ଦେଖନ୍ତୁ କ'ଣ କ'ଣ ଲଞ୍ଚ ଆସିଛି ଆମର। ଆମର ଆସିଛି ରାଇସ୍ ଆସିଛି, ଅଣ୍ଡା 2ଟା ଦେଇଛି, ଆଉ ଗୋଟେ ସବଜି ତରକାରୀ ଦେଇଛି, ଡାଲି, ଇଏ ଏକ ସାଲଡ଼, ଇଏ 2ଟା ପରଟା ଖଣ୍ଡେ ଦେଇଛି ଆଉ। ହଁ, 160 ଟଙ୍କା ନେଲା ଆଉ। ହଉ ଚାଲନ୍ତୁ, ଖାଇସାରିଲା ପରେ ଦେଖା ହବା। ମସ୍ତ ଖାଇବା ପିଇବା ସରିଲା, ଆଉ ଏନ୍ଜୟ କରିବାକୁ କିଛି ନାହିଁ। ବସିକି ଚାଲନ୍ତୁ ଟେଷ୍ଟ ମ୍ୟାଚ୍ ଦେଖିବା, ଇଣ୍ଡିଆ ଇଂଲଣ୍ଡ। ଆମେ କୋଲକାତାରୁ ଆସିକି ଝାଡ଼ଖଣ୍ଡରେ ପହଞ୍ଚିଗଲୁଣି। 200-300 କିଲୋମିଟର ଆହୁରି ରହିଲାଣି, 300-400 କିଲୋମିଟର। ଆଉ ଚାଲନ୍ତୁ ଯିବା। ଆଉ ଟ୍ରେନ୍ ଆମର ଏବେ ଛାଡ଼ିବ 10-15 ମିନିଟ୍। ମୁଁ କହିଲି ଚାଲ ଟିକେ ବାହାରେ ବୁଲିକି ପଳେଇ ଆସିବା, ବସି ବସି ବୋରିଂ ଲାଗିଲାଣି। ଆହୁରି ସକାଳ 6ଟା କାଲି କରେଇଦେବ। ଆଉ ଆଜି ଦିନଟା ତ ପୁରା ଖାଇବା ପିଇବାରେ ଶୋଇବାରେ ପଳେଇଲା। ଆସିକି ବର୍ତ୍ତମାନ ହେଲାଣି 5:30। ଆମେ ଶୋଇ ପଡ଼ିଥିଲୁ, ବର୍ତ୍ତମାନ ଉଠିଲୁ, ବର୍ତ୍ତମାନ ଉତ୍ତରପ୍ରଦେଶ ପହଞ୍ଚିଗଲୁ। ଆମେ ଆସିକି ବର୍ତ୍ତମାନ ପାଇଗଲୁଣି ସକାଳ 6:30।
ପାଇଗଲୁଣୁ, ଆଉ କିଛି ସମୟ ପରେ ଆମେ ଗନ୍ତବ୍ୟସ୍ଥଳରେ ପହଞ୍ଚିବୁ। ସେଥିପାଇଁ ଆମର ମନରେ ବହୁତ ଉତ୍କଣ୍ଠା ଭରି ଯାଇଛି, ସେଥିପାଇଁ ଆଉ ନିଦ ହଉନି। ଆମେ ସକାଳୁ ଶୋଇକି ଉଠିକି ବସିଛୁ। ବାହାରେ ବହୁତ କୁହୁଡ଼ି ହେଉଛି, ରାତି ସାରା ଶୋଇପାରୁନୁ, କାରଣ ବହୁତ ଲୋକ ହେଇଗଲେ
ରାତିରେ ଶୋଇପାରୁନୁ କ'ଣ ପାଇଁ ନା ଏ ଭାଇମାନେ ଆସିଛନ୍ତି ଧର୍ମ କରିବା ପାଇଁ, ଆମ ସିଟ୍ରେ ଅଲଗା ଲୋକଙ୍କୁ ବସିବାକୁ ଦେଇଦେଲେ।
ଆଉ କଣ କରିବା, ସିଆଡ଼େ
ଆରେ ଏତେ ଧର୍ମ କାହିଁକି କଲ ତମେ, ଫାଷ୍ଟ କଥା କୁହ।
ଆଉ ଧର୍ମ କରିବା ଗୋଟେ ଲୋକ ହଇରାଣ ହଉଛନ୍ତି ନା, ଦେଖିକି ସେଇଟା ସହି ହଉନି ଏଠି ଲୋକ।
ଭଲ ଧର୍ମ କଲେ ପୁଣ୍ୟ ମିଳିବ, ତମକୁ ପୁଣ୍ୟ ମିଳିବ ଅଧିକ।
ଶୋଇକି ଉଠିଲା ବେଳକୁ ସିଟ୍ ସବୁ କ୍ୟାପଚର କରିଦେଇଛନ୍ତି।
ନା, ଉଧ ଭଲରେ
ଏଇଠି ଆମର ଅଧିକ ଶୋଇଛନ୍ତି।
7ଟା ରାତି, ରାତି 7ଟା ରାତି 3ଟା ହେବି ଶୁଆ ହେଇଛି।
ନିଦଟା ଟିକେ ଭଲରେ ହେଲା।
Morning view Ayodhya.
ଆଉ ଉଠା ତ ମୋର।
We arrived at Ayodhya Dham. Jai Shri Ram.
Jay Jay Shriram.
Ayodhya.
Shri Ram.
ଭାଇ, ମାହୋଲ ଦେଖ, ମାହୋଲ ଦେଖ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
हम अब देवभूमि में पहुंच गए। चलो अभी थोड़ा नहा के भगवान को दर्शन करते हैं।
ଜୟ ଶ୍ରୀରାମ।